ସତରେ 44 ଲକ୍ଷ ଟଙ୍କାରେ ନିଲାମ ହୋଇଛି କି ସରପଞ୍ଚ ପଦ? କେତେ ରହିଛି ଅଭିଯୋଗର ସତ୍ୟତା? ଅଜବ ପରମ୍ପରାର କାରଣ କ'ଣ? ବଲାଙ୍ଗୀର ବିଲାଇସର୍ଡା ଗାଁରୁ ଗତ 15 ତାରିଖ ଦିନ ଆସିଥିଲା ଏହି ଅଭିଯୋଗ। ଗତକାଲି ଏହି ଘଟଣାର ତଦନ୍ତ ସାରିଥିବା ତଦନ୍ତକାରୀ ଟିମ୍ ଆଜି ଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି। ତଦନ୍ତକାରୀ ଟିମ୍ ମୁଖ୍ୟ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ସହ ଆଲୋଚନା କରିବା ପରେ ରାଜ୍ୟ ନିର୍ବାଚନ ଆୟୋଗକୁ ରିପୋର୍ଟ ଦେବେ ଜିଲ୍ଲାପାଳ ଚଞ୍ଚଲ ରାଣା। ତଦନ୍ତ ବେଳେ ଅଭିଯୋଗକାରୀ ବୀରେନ୍ଦ୍ର କୁମାର ପଣ୍ଡା ଓ ଗ୍ରାମବାସୀଙ୍କଠାରୁ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ତେବେ ବୟାନ ରେକର୍ଡ ପରେ ସପକ୍ଷବାଦୀ ଓ ବିପକ୍ଷବାଦୀ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲୁଅଛି। ତଦନ୍ତ ପ୍ରକ୍ରିୟା ଚାଲୁଥିବା ସମୟରେ ବର୍ତ୍ତମାନ କିଛି କହିବାଟା ଉଚିତ ହେବନି। ଅଭିଯୋଗ ଆସିଥିଲା ନିର୍ବାଚନ ପାଇଁ ପଇସା ଅଫର କରାଯାଉଛି, ସେଇଟା ଅଭିଯୋଗ ଆସିଥିଲା।
ତଦନ୍ତ ବେଲେ ଯେନ୍ ଜିନିଷ ମିଟିଂ ହେଇଥିଲା, ମାନେ ପଞ୍ଚାୟତ ଗ୍ରାମବାସୀକୁ ନେଇକରି, ସେ ଉପରେ ମୋତେ ପଚରାଉଥିଲେ। ଆଉ ମୁଇଁ ତାକୁ ଯେନ୍ ଗ୍ରାମବାସୀକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲି, ଯେନ୍ଟା 44,000 ଟଙ୍କା ଦେମି ବୋଲି କହିଥିଲି, ସେଇ ଜିନିଷଟା ମୁଇଁ ଆଜ୍ଞାମାନଙ୍କର ସାଙ୍ଗରେ ଖୋଲିକରି କହିଛେ।
ନିଲାମ ନି ଚାଲିଥାଏ ଆଜ୍ଞା। ଆମେ ସମସ୍ତେ ମିଶିକିରି ବସିଥିଲୁ, ଗାଁ ତିନି ଖଣ୍ଡ ଗାଁ ଲୋକ ସେ ଜାଗାରେ। ଆରୁ ସେଠାନେ ଆମେ ସବୁ ଯେନ୍ ପ୍ରାର୍ଥୀମାନେ ଥିଲେ ଡାକିଥିଲୁ ବି, ଆରୁ କେନ୍ତା କରି ତାର୍ ମାନେ କଲେ ସେଟା ଠିକ୍ ହେବା ବୋଲିକିରି ସବୁ ବିଚାର କଲୁ। ଆରୁ ସମସ୍ତେ ସେଥିରେ ସିଲେକ୍ସନ୍ କଲେ ସେ ସୁଶାନ୍ତ ଛତ୍ରିଆକେ।
ସରପଞ୍ଚ ନିଲାମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ନେତୃତ୍ୱରେ ଏକ 3 ଜଣିଆ ତଦନ୍ତକାରୀ ଟିମ୍ ଗତକାଲି ବିଲାଇସର୍ଡା, କର୍ସୁପାଳି, ବନ୍ଦନାକଟା ଗାଁକୁ ଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତ କରି ଫେରିଛି। ଆଜି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ତେବେ ଗତ 2017ରେ ମଧ୍ୟ ସରପଞ୍ଚ ପଦ ନିଲାମ ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର କମିଟି ସେହିଥର ମୋଟ 7 ଲକ୍ଷ ଟଙ୍କାରେ ନିଲାମ କରି ସରପଞ୍ଚ ପ୍ରାର୍ଥୀକୁ ସମର୍ଥନ କରିଥିଲେ।
ଆମେ ମିଟିଂ ଫିଟିଂ ମାନେ ଯାହା କିଛି କଲେ ଆମର୍ ଗାଁକେ ନି ଡାକିଲେ। ଆପଣମାନେ ଯେନ୍ ଆଉଛନ୍, ବିଲେଶ୍ୱର ଯେନ୍ ବାଟେ ଯାଏସି, ଆମେ ସେ ବାଟେ ଯାଏସୁ। ହଁ, ଇ ଲେନ୍ ଆମେ କାଣା ଜାନ୍ମୁ, ନି ଡକାଲେ ଆରୁ।
ଦେଖୁନ୍, କଲେକ୍ଟର ଇନକେ ଆସିକରି ଆମର କଥାବାର୍ତ୍ତା ହେବାର କଥା, ବାକି ବିଲେଶ୍ୱରରେ ସବୁ ଆସିକରି କଥାବାର୍ତ୍ତା ଏଇଟା ହଉଛନ୍ତି। ଅଭିଯୋଗ ବୋଲେ ଏଟା ତ ଆର ଅଭିଯୋଗ ବୋଲେ ଆର୍ କାଣା, ଯେନ୍ଟା ହେଲା ଯେନ୍ଟା ହେଇଛେ ହେଇଛେ। ଆଉ 44,10,000 ଆଜ୍ଞା ଫାଇନାଲ୍ ହେଇଛେ, ସେଟା ଆମେ ଶୁଣିଛୁ ସେଟା।
ନିୟମ ଅନୁସାରେ ସରପଞ୍ଚ ପ୍ରାର୍ଥୀ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର କ୍ଷମତା ରହିଥିବା ବେଳେ 44,10,000 ଟଙ୍କା ଖର୍ଚ୍ଚ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଦାନ ପରେ ନିର୍ବାଚନ ଆୟୋଗ କ'ଣ ନିଷ୍ପତ୍ତି ଗ୍ରହଣ କରିବେ ତାକୁ ଅପେକ୍ଷା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।